ତାଳଚେରରେ ଜମୁଛି ଗଣେଶ ପୂଜା। 70ଟି ମଣ୍ଡପରେ ଝଲସୁଛନ୍ତି ବିଘ୍ନ ବିନାଶକ। ପୂଜା ସରିବାକୁ ଆଉ ମାତ୍ର 2 ଦିନ ଥିବାବେଳେ କୌଣସି ମୌକା ହାତଛଡ଼ା କରୁନାହାନ୍ତି ପୂଜା କମିଟି। ରଙ୍ଗରଙ୍ଗ ଡ୍ୟାନ୍ସ ଆଉ ଗୀତରେ ଉଠୁଛି ପଡୁଛି ତାଳଚେର ସହର। ବର୍ଷା ସତ୍ତ୍ୱେ ଚିକମିକ ଆଲୁଅ ତଳେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ତା ସହିତ ମୀନା ବଜାରରେ କିଣାବିକା ବେଶ ଜମୁଛି। 12 ତାରିଖରେ ସରିବ ପୂଜା। 13ରେ ତାଳଚେର ବଡ଼ଦାଣ୍ଡରେ ମିଳନ ପରେ ହେବ ବିସର୍ଜନ।
ବହୁତ ସାଜସଜା ବି ହେଇଛି। ବର୍ଷା ଯୋଗୁଁ କିନ୍ତୁ ଲୋକ ଟିକେ କମ୍ ଅଛନ୍ତି। ବହୁତ ଲୋକ କାଲି ବହୁତ ଗହଳି ହେଇଥିଲା।
ଏ ବର୍ଷ ତ ଆମେ ବହୁତ ପାରୁପର୍ଯ୍ୟ ପର୍ଯ୍ୟନ୍ତ ଚେଷ୍ଟା କରି ମେଢ଼ ଆରମ୍ଭ କରିଛୁ, କିନ୍ତୁ ବର୍ଷା ବହୁତ ଅସୁବିଧା କରିଦେଇଛି, ଯାହାଫଳରେ ଏଠି ଲୋକ ତ ଗହଳି ହେଉଛି, ଦେଖୁଛନ୍ତି ବି ବର୍ଷାରେ ଆସିକି।
ପ୍ରବଳ ବର୍ଷା ଯୋଗୁଁ ସାମାନ୍ୟ ବ୍ୟାହତ ହେଇଥିଲେ ମଧ୍ୟ ଭିଡ଼ ମଧ୍ୟ କିଛି କମ୍ ରହୁନି।